କ'ଣ ପାଇଁ ଆମକୁ ଗାଡ଼ିବାଲା ଓହ୍ଲେଇ ଦେଲା? ଆମେ ଚାଲିକି ଯାଉଛୁ ତ ଦେଖିଲେ ଜାଣିପାରିବେ। ଆସନ୍ତୁ, ଆମେ କ'ଣ ପାଇଁ ଚାଲିକି ଯାଉ।
ହାଇ, ହ୍ୟାଲୋ, ନମସ୍କାର। ଦେଖନ୍ତୁ ସାଙ୍ଗମାନେ, ଆମେ ଆଜି ଯାଉଛୁ ସଂକୀର୍ତ୍ତନ ପାଇଁ। କୋଉ ଗାଁରେ? ଯୋଗୀ ଯୋଗିଆଣୀ।
ମୁଁ ଟିକେ ଦେଖିଦେଉଛି ଆମେ କିଏ କିଏ ଯାଉଛୁ ବୋଲି। ଦେଖିପାରୁଥିବେ, ଏମିତି କିଛି ରାସ୍ତା ଥିଲା। ତ କେତେ ଆମେ ମଜା କରିକି ଯାଉଛୁ, ଦେଖିପାରୁଥିବେ। ଆମକୁ କହିଲେ କି ବାଟ ଖରାପ ଅଛି, ତ ତୁମେ ଓହ୍ଲେଇ ପଡ଼, ତୁମେ କିଛି ବାଟ ଚାଲିକି ଯିବ, ତାପରେ ଗାଡ଼ିରେ ବସିବ। ତ ଆମକୁ ବହୁତ ଟିକେ ଦୁଃଖ ଲାଗିଲା କି ଚାଲିକି ଚାଲିକି ଯିବୁ ବୋଲି, କାରଣ ରାସ୍ତା ଖରାପ ଅଛି। ତ ଗାଡ଼ିରେ ଗଲେ କାଳେ ଯଦି ପଡ଼ାପଡ଼ି ହେବ, ଯଦି ଆକ୍ସିଡେଣ୍ଟ ହେଇ ଗାଡ଼ି ପଡ଼ିଯିବ, ସେଥିପାଇଁ ଆମକୁ ଓହ୍ଲେଇ ଦେଲେ। ତଥାପି ଆମ ପିଲାଯାକ ଚାଲିକି ଯିବେ, ତଥାପି କିଛି ଦୁଃଖ ନାହିଁ ତାଙ୍କ। ଦେଖିପାରୁଥିବେ କେତେ ଖୁସି ଅଛନ୍ତି। ଆମେ ସମସ୍ତେ ଓହ୍ଲେଇ ପଡ଼ିବୁ, ଓହ୍ଲେଇ ପଡ଼ିଲୁ। ତ ଆମେ ଏବେ ଚାଲିକି ଯିବୁ। ଦେଖନ୍ତୁ, ତଥାପି କେତେ ଖୁସି ନା, ନାଚୁଛନ୍ତି ଖୁସିରେ। କ'ଣ କହିବି ଆଙ୍କମାନଙ୍କୁ, କିଛି ତ କହିପାରିବିନି। ତ ଆମେ ଏବେ ଚାଲିକି ଯିବୁ। ତ କ'ଣ କରିବାକୁ ପଡ଼ିବ, ବାଟ ଯେହେତୁ ଖରାପ ଅଛି, ଚାଲିକି ତ ଯିବାକୁ ପଡ଼ିବ। ତ ମାନେ ବାଟ ଆଗରୁ ଭଲ ଥିଲା। ତ ରାସ୍ତା କାନ୍ଧରେ ଗୋଟେ ବିଲଟେ ଥିଲା। ତ ହେ ବିଲ ଯାହାର, ସେ ମାଲିକ କ'ଣ କରୁଛନ୍ତି, ସେ ବିଲରେ ପୋଖରୀ ଖୋଳିଦେଲେ। ତ ପୋଖରୀ ଖୋଳିଦେଲେ ତ ଯିବା ପାଇଁ ବାଟ ଅସୁବିଧା ହେବ ନା। ତ ସେଥିପାଇଁ ଆମକୁ ଚାଲିକି ଯିବାକୁ ପଡ଼ୁଛି। ଭାରି କଷ୍ଟ, ଖରା ଏମିତି ହେଉଛି, ଚାଲିକି ଯିବାକୁ ଇଚ୍ଛା ହିଁ ହେଉନି, କିନ୍ତୁ ବାଧ୍ୟ ଚାଲିକି ଯିବା ପାଇଁ। ଦେଖିପାରୁଥିବେ, ଏମିତି କିଛି ଥିଲା ବାଟ। ତ ମୁଁ ମୋ ଚେହେରା ଟିକେ ଦେଖେଇଦେଲି।
କିଏ କାଟୁଥିଲା ନୂଆ ବର୍ଷ କେକ୍? କିଏ?
ଦେଖିପାରୁଥିବେ କେମିତି ହେଇଛି ରାସ୍ତାଟା। ମାନେ ଏବେ ନୂଆ ନୂଆ ତା କରାହେଇଛି ତ ପୋଖରୀଟା, ତ ସେଇଟା ସବୁ ଓଦା ମାଟି ଅଛି, ତ ସେଥିପାଇଁ ଟିକେ ଗାଡ଼ି ଯିବା ପାଇଁ ଅସୁବିଧା ହେଉଛି। ଦେଖିପାରୁଥିବେ, ସେଇ ସାଇଡ଼୍ରେ ଦେଖିପାରୁଥିବେ, ଏପଟେ ବି ତା ଖୋଳି ଦେଇଛନ୍ତି କି ଗାଡ଼ି ନ ଆସିପାରୁ ବୋଲି। ତ ଏମିତି କିଛି ବାଟ ଥିଲା। ତ ଏଇଠି ଦେଖିପାରୁଥିବେ, ଏଇଠି ଏପଟେ ବି ଖୋଳି ଦେଇଛନ୍ତି। ତ ଆମେ ଏବେ ଗାଡ଼ି ପାଖକୁ ପଳେଇ ଆସିଲୁଣି। ଆମେ ଆସି ପହଞ୍ଚିଗଲୁ। ଦେଖିପାରୁଥିବେ, ଏଠି ଦୋକାନ ପଡ଼ିଛି। ମୁଁ ଟିକେ ମୋ ମୁହଁ ଦେଖେଇକି ଆଗକୁ ଚାଲିଲି। ଏବେ ଆମେ ଏଣ୍ଟ୍ରି କରିବୁ ଗେଟ୍। ଦେଖିପାରୁଥିବେ, ତ ମୁଁ ଟିକେ ଆମ ପିଲାମାନଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ, ଆମେ ଏତିକ ଆସିଛୁ ଆଜି ସଂକୀର୍ତ୍ତନ ପାଇଁ। ତ ଆମେ ଏଠୁ ଆସିକି ଟିକେ ଉପମା ତରକାରୀ ଟିକେ ଖାଇଦେଉଛୁ। ବହୁତ ଟେଷ୍ଟି ହେଇଥିଲା ଉପମା ନେଇକି ତରକାରୀ। ତ ଏମିତି କିଛି ଜାଗା ଥିଲା, ଦେଖିବାକୁ ବହୁତ ସୁନ୍ଦର ହେଇଛି ଜାଗାଟା। ଏଇଟା କହିବେ ଯୋଗୀ ଯୋଗିଆଣୀ। ନୂଆବର୍ଷ ଯେଉଁଦିନ ନୂଆବର୍ଷ 1ରେ ଏଇଟା ହେଉଛି, ମାନେ ଯଜ୍ଞ କରୁଛନ୍ତି। କେତେ ସଂକୀର୍ତ୍ତନ ପାଇଁ କେତେ ଦଳ ଆସୁଛନ୍ତି ଏଇଠି ଦେଖିପାରୁଥିବେ। ତ ଆମେ ଏଇଠି ଏବେ ସଜବାଜ ହେଇକି ବାହାରି ପଡ଼ିଲୁଣି। ତ ଦେଖିପାରୁଥିବେ ଏଇଠି। ତ ତାପରେ ଆମେ ଯିବୁ। ଇଏ ହେଉଛନ୍ତି ଆମ ବାୟକ। ତ ବହୁତ ମଜା ମଜା କରୁଛନ୍ତି ଏଇଠି, ଦେଖିପାରୁଥିବେ। ତ ମୁଁ ମୋ ନା ମୋ ସାଙ୍ଗଟା ଏବେ ସେ ମୋବାଇଲ ଧରିଛି, ତ ସେ ଟିକେ ଭିଡ଼ିଓ ଟିକେ ବନେଇ ଦେଉଛି। ଆଉ ଏଇଠି ଏଇଟା ସବୁ ଆମ ନାନୀ ହେରିକା। Let's go. ଆଉ ସେ ଯେତେବେଳେ ବି ମୋବାଇଲ ଧରିବ, କିଛି ନା କିଛି ଗୋଟେ ଚାଲିଥିବ। ଆମେ ଯାଇ ଲାଇନ୍ରେ ଛିଡ଼ା ହେଇ ପଡ଼ିଲୁ। ଏବେ ଆମର ଷ୍ଟାର୍ଟ ହେଲା। ଆମେ ଏବେ ଏଇଠୁ ଯିବୁ ଷ୍ଟାର୍ଟ କରିକି ଯେଉଁଠି ଯଜ୍ଞ ହେଉଛି ସେଇଠିକୁ। ତ ମୁଁ ଟିକେ ଦେଖୁଥିଲି, ମୁଁ ଗୋଟେ ପିଲାକୁ ଦେଇଥିଲି ବନାଇବା ପାଇଁ ଭିଡ଼ିଓ, ତ ସେ ମୋତେ ଜୁମ୍ କରିଛି। ମୋତେ ଦେଖିକି ଭାରି ଖୁସି ଲାଗିଲା କି ସେ ମୋତେ ଜୁମ୍ କରିକି, ଏତେ ଗହଳି, ସେ ମୋତେ ଜୁମ୍ କରିକି ମୋ ମୁହଁଟାକୁ ଦେଖେଇଛି। ଏଇଠି ସରିଗଲା। ତ ଆମେ ଏବେ ଯାଉଛୁ ସେଇଠିକି। ମୁଁ କହୁଥିଲି ଯଜ୍ଞ ଯେଉଁଠି କରୁଛନ୍ତି, ଆମେ ସେଇଠି ଭେଡ଼ା ବୁଲିକି ସଂକୀର୍ତ୍ତନ କରିବୁ। ତ ଏଇଠି ଦେଖିପାରୁଥିବେ। କିନ୍ତୁ ସତ କହୁଛି, ଜାଗାଟା ବହୁତ ସୁନ୍ଦର ହେଇଥିଲା। ଏଇ ଜାଗାକୁ ଆସିବାକୁ ଆମର ଆମେ ଆସିଲୁଣି 3 ବର୍ଷ ହେଲାଣି। ଏଇ ଜାଗାକୁ ଆମେ ଆସୁଛୁ ନୂଆବର୍ଷକୁ 1 ତାରିଖରେ ଆମେ ଆସୁଛୁ। ତ ମୁଁ ଭିଡ଼ିଓଟା ବହୁତ ଲେଟ୍ରେ ପୋଷ୍ଟ କରୁଛି।
ଆମ ପାଳି ସରିଯାଇଥିଲା, ତ ଆମେ ଏବେ ଟିକେ ବୁଲିବାକୁ ଯିବୁ। କେତେ କ'ଣ ଦୋକାନ ପଡ଼ିଛି, ତ ଆମେ ଭାବିଲୁ ଟିକେ ବୁଲିକି କିଛି ଗୋଟେ ଖାଇଦେବୁ ବୋଲି। ଏଇଠି ବି ରୋଷେଇ ହେଉଛି, ତ ଆମେ ରୋଷେଇ ମାନେ ଭାତ ଏଇଟା କିଛି ଖାଇବୁନି, ତ ଆମେ ଯାଇକି ଟିକେ ଦେଖିବୁ କ'ଣ କ'ଣ ଜିନିଷ ପଡ଼ିଛି। ସେଥିପାଇଁ ଆମେ ବାହାରି ପଡ଼ିଲୁ ତିନି ଚାରି ଜଣ, ବେଶୀ ନାହିଁ, ତିନି ଚାରି ଜଣ ଆମେ ଯାଉଛୁ ବୁଲିବା ପାଇଁ। ଆଉ ସମସ୍ତେ ଅଛନ୍ତି ସେପଟେ। ଦେଖିପାରୁଥିବେ କେତେ ଲୋକ ଏଇଠି, ମାନେ ଗୋଟେ ଦିନରେ ଏତେ ଲୋକ ହେଉଛନ୍ତି। ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି ତ କମେଣ୍ଟ କରନ୍ତୁ, ମୁଁ କହିଦେବି ଏଇଟା କେଉଁ ଦିନ କେବେ ହେଉଛି ବୋଲି। ଆମେ ଆସି ପହଞ୍ଚିଗଲୁ ଦହିବରା ଦୋକାନରେ। ତ ଆମେ ଟିକେ ଦହିବରା ଟିକେ ଖାଇଦେଲୁ। ତ ଦହିବରାଟା ଠିକ୍ ଠାକ୍ ଥିଲା। ତ ଆମେ ବାହାରି ପଡ଼ିଲୁ କିଛି ଜିନିଷ କିଣିବା ପାଇଁ। ରହୁଛି, ଜୟ ଜଗନ୍ନାଥ।